ଅଧାରେ ଅଟକିଛି ପାନୀୟ ଜଳ ପ୍ରକଳ୍ପ। କାମ ନ ସରୁଣୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ପାନୀୟ ଜଳ ସମସ୍ୟାରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ହାତ ବାନ୍ଧି ବସିଛି। ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ କାର୍ଯ୍ୟ ସରିବାକୁ ଥିବାବେଳେ ଅଧପାନ୍ତାରିଆ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଘରକୁ ଘର ପାଇପଲାଇନ୍ ସଂଯୋଗ ହେଲା, ମାସେ କି 2 ମାସ ୱାର୍ଡବାସୀ ପାନୀୟ ଜଳର ସୁବିଧା ପାଇଲେ। ହେଲେ ଆଜିକୁ 3 ବର୍ଷ ହେବ ପାନୀୟ ଜଳ ପାଇବାରୁ ବଞ୍ଚିତ ବିଭିନ୍ନ ୱାର୍ଡର ଲୋକେ। 2020 ମସିହାରେ ଉଦଳା ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏନ୍ଏସିରେ 2600 ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଥିଲା। ହେଲେ କିଛି ୱାର୍ଡରେ ପ୍ରଶାସନିକ ଅଣଦେଖା ଯୋଗୁଁ ପାନୀୟ ଜଳ ଯୋଗାଣରେ ଅସୁବିଧା ଯୋଗୁଁ ପାଇପ୍ ଲାଇନ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 2022ରେ ଉଦଳା ଏନ୍ଏସି ବିପିଏଲ୍ ହିତାଧିକାରୀଙ୍କ ପାଇଁ 1 ନମ୍ବର ୱାର୍ଡରେ 8 ଲକ୍ଷ, 2 ନମ୍ବର ୱାର୍ଡରେ 10 ଲକ୍ଷ, 3 ନମ୍ବର ୱାର୍ଡରେ 10 ଲକ୍ଷ, 4 ନମ୍ବର ୱାର୍ଡରେ 3 ଲକ୍ଷ, 5 ନମ୍ବର ୱାର୍ଡରେ 5 ଲକ୍ଷ, 6 ନମ୍ବର ୱାର୍ଡରେ 7 ଲକ୍ଷ, 7 ନମ୍ବର ୱାର୍ଡରେ 5 ଲକ୍ଷ, 8 ନମ୍ବର ୱାର୍ଡରେ 6 ଲକ୍ଷ, 9 ନମ୍ବର ୱାର୍ଡରେ 6 ଲକ୍ଷ, 10 ନମ୍ବର ୱାର୍ଡରେ 6 ଲକ୍ଷ, 11 ନମ୍ବର ୱାର୍ଡରେ 6 ଏବଂ 12 ନମ୍ବର ୱାର୍ଡରେ 6 ଲକ୍ଷ ଟଙ୍କାରେ ପାଇପ୍ ଲାଇନ୍ ସଂଯୋଗ ହୋଇଥିଲା। ତେବେ ଉଦଳା ଏନ୍ଏସି 4 ନମ୍ବର, 7 ନମ୍ବର, 10 ନମ୍ବର ଏବଂ 11 ନମ୍ବର ୱାର୍ଡରେ ପାନୀୟ ଜଳ ଯୋଗାଣ ଫେଲ୍ ମାରିଛି। ଯେଉଁ ଠିକାଦାର ସଂସ୍ଥା କାମ କରୁଥିଲା, ତାହା ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଏପରିକି 4 ନମ୍ବର ଏବଂ 12 ନମ୍ବର ୱାର୍ଡରେ ମେଗା ପ୍ରୋଜେକ୍ଟରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସରକାର ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଉଦଳା ଏନ୍ଏସି ପାନୀୟ ଜଳ ଯୋଜନା ଦିଗହରା ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏକ ଠିକା ସଂସ୍ଥା 4 ନମ୍ବର ଏବଂ 12 ନମ୍ବର ୱାର୍ଡରେ 2021 ମସିହାରେ 22 କୋଟି ଟଙ୍କା ବ୍ୟୟରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏହା 2023 ମସିହାରେ କାର୍ଯ୍ୟ ଶେଷ ହେବାର ଅବଧି ଥିବାବେଳେ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କେବଳ ମୌଖିକ ଭାବେ ପାନୀୟ ଜଳର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ। ଉଦଳା ଏନ୍ଏସିରେ 12 ଗୋଟି ୱାର୍ଡ ପାଇଁ 2600 ହିତାଧିକାରୀଙ୍କୁ ପାଇପ୍ ଲାଇନ୍ ସଂଯୋଗ ହୋଇଥିବା ବେଳେ ଆହୁରି 200 ହିତାଧିକାରୀ ଏବେ ବି ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଅଧିକାଂଶ ୱାର୍ଡରେ ପାଇପ୍ ଲାଇନ୍ର ମରାମତି ଅଭାବରୁ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ତେବେ ଏହି ସମସ୍ୟା କେବେ ଦୂର ହେବ, ତାହାକୁ କେବଳ ଅପେକ୍ଷା।
ପାଣି ମାନେ 5 ମାସ ହେଇଗଲାଣି, ଆଜିକି ପାଣି ନାହିଁ ଖରା ଦିନଠୁ। ଆଉ ଟାଙ୍କି ବି ଆଣିକି ଯଦି ଦଉଛନ୍ତି, ସେ ଟାଙ୍କି ପାଣି ନେଇଯିବ ଘରକୁ, 5 ମିନିଟ ପରେ ସେ ଯେକୌଣସି ଜାଗା ରଖିବେ, ସେ କୌଣସି ଜାଗା ସବୁ ନାଲିଆ ହେଇଯିବ, ପାଣି ବି ନାଲିଆ ହେଇଯିବ। ଆଉ ସେ ପାଣି ବି ପିଇ ହବନି, ଆଇଁଷ ବାସ୍ନା ହଉଛୁ। ଛୁଆମାନେ ବି ପିଇ ପାରୁନାହାନ୍ତି, ଛୁଆଠୁ ବୁଢୀ ବୁଢା ପର୍ଯ୍ୟନ୍ତ କେହି ପାଣି ପିଇ ପାରୁନାହାନ୍ତି।
ଏନ୍ଏସି ରେ ଟାଙ୍କି ଦିଟା ହେଇଥିଲା, କଣ ଅବସ୍ଥା ବର୍ତ୍ତମାନ ନୂଆ ଭାବରେ ଟାଙ୍କି ଯୋଉ?
ସେ ଟାଙ୍କି ଦିଟା ଏପର୍ଯ୍ୟନ୍ତ କାମ ସରିନି। ଆଉ 2023 କାମ ସରିଯିବ ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ କାମ ସରିନାହିଁ। ତେଣୁକରି ସେଇଟା ଯଦି ଯେତେ ଶୀଘ୍ର ଟିକେ ସୁବିଧା କରିଦିଅନ୍ତେ, ଆମେ ଟିକେ ପାଣି ପାଇପାରନ୍ତେ, ସେତେ ଜଲ୍ଦି ପାଣିର ସୁବିଧା ମିଳିଯାନ୍ତା ଆମକୁ। ଆଉ ଏଇ ଗାଁର ଯୋଉ ଟ୍ୟୁବୱେଲଟା ବି ଅଛି, ସେ ଟ୍ୟୁବୱେଲ ପାଣି ବି ନାଲିଆ, ସେ ପାଣି ବି ଆଇଁଷ, କେହି ମାନେ ବ୍ୟବହାର ଯେତେ କଲେ ବି ସେ ସେମିତି ପାଣି।
ଏଇରକ ତ ହଇରାଣ ହଉଛେ, ଆଉ ପିଇବା ନାଗି ବି ପାଟି ଅଠା ଉଡିଯିବ ବେଳେ ବେଳେ ପାଣି ଟିକେ ପାଇବା। କେଠୁ ଟିକେ ଆଣିଲେ ଖାଇବା ପାଣି। ଆଉ ତଳେ ଯାଇକି ଆଣିବ।
ଆପଣଙ୍କ ଗାଁରେ ତ ପାଇପ ଲାଇନ ବିଛା ହେଇଛି।
ବିଛା ହେଇଛି ଯେ ଆଉ ଛାଡୁନାହାନ୍ତି ତ, ପାଣି ଦଉନାହାନ୍ତି।
କେତେ ମାସ ହେଇଗଲାଣି?
4-5 ମାସ ହେଇଗଲାଣି।
ବହୁତ ହଇରାଣ ହଉଛନ୍ତି।
ବହୁତ ହଇରାଣ, ହଇରାଣ ବୋଲି ବୋଲିକି ଆଉ।
ଆଉ ଟାଙ୍କି ବି ତ ଦେଇଛନ୍ତି।
ଟାଙ୍କି ନାଲିଆ ପାଣି, ଗୋଳିଆ ପାଣି, ଏଇଗା ପିଇବେ ନା ଆପଣ କୁହନ୍ତୁ? ଯଦି ପାଟିକି ନ ରୁଚିଲା, ଆଉ ସେଇଗା ଆପଣ ପିଇବେ ନା ପାଣି?
ଖରାଦିନେ କେମିତି ହଇରାଣ ହୁଅନ୍ତି?
ସେଇରକମ ହଇରାଣ, ପିଇବା ନାଗି, ଗାଧେଇବା ନାଗି ଆଉ ହଇରାଣ ହଉଛି।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।